ଆଜି 2022 ମସିହା ଜାନୁଆରୀ ମାସ 10 ତାରିଖ ସୋମବାର, ଧନୁ ପୌଷ ଦିନ 26, ଶୁକ୍ଳ ଅଷ୍ଟମୀ, ରେବତୀ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:24, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ଯୋଗିନୀ ଐଶାନ୍ୟ କୋଣରେ 12:25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, ବୃଶ୍ଚିକ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତର ଭାଦ୍ର, ପୁଷ୍ୟା, ଅନୁରାଧା, ଶତଭିଷା, ଆଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:48 ପର୍ଯ୍ୟନ୍ତ ତାରାସୁଧି। ତାପରେ ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 14:40ରୁ 16:02 ପର୍ଯ୍ୟନ୍ତ, କାଳବେଳା 7:48ରୁ 9:11 ପର୍ଯ୍ୟନ୍ତ, କାଳରାତ୍ରି 22:17ରୁ 23:55 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 7:48ରୁ 9:11, ଗୁଳିକା କାଳ 13:17ରୁ 14:40 ପର୍ଯ୍ୟନ୍ତ, ଯମଗଣ୍ଡ 10:33ରୁ 11:55 ପର୍ଯ୍ୟନ୍ତ।
ସତର୍କ ରହିବା ଆବଶ୍ୟକ। କେହି କେହି ତୁମର ଅସୁବିଧାର କାରଣ ହୋଇପାରେ। ଆଜି ଚିନ୍ତିତ ଭାବରେ କାହାର ସାହାଯ୍ୟ ନିଅ, କାରଣ ଆଜି ପ୍ରତାରଣା ଏକ ଦୃଢ଼ ସମ୍ଭାବନା ଅଛି। କ୍ଷତି ଏବଂ ଅର୍ଥର ଅଭାବରୁ ସାବଧାନ ରୁହନ୍ତୁ। ଏତେ ପରିଶ୍ରମ କରିବା ପରେ ମଧ୍ୟ ଯେତେବେଳେ ତୁମେ ଉପଯୁକ୍ତ ଲାଭ ପାଇବ ନାହିଁ, ସେତେବେଳେ ତୁମ ନିରାଶ ହେବ। ଏହି ସମୟରେ ଆପଣଙ୍କୁ ବ୍ୟବସାୟରେ କ୍ଷତି ଏବଂ ଅପଚୟ ଖର୍ଚ୍ଚରୁ ସମାଧାନ ରହିବାକୁ ପଡ଼ିବ। ତେଣୁ ଆପଣ ଏଥିରେ ଅଧିକ ଲାଭ ପାଇବାକୁ ଯାଉଛନ୍ତି। ନିଶ୍ଚିତ ନ ହେବା ପର୍ଯ୍ୟନ୍ତ ଆପଣ କାହାକୁ ବିପୁଳ ପରିମାଣ ଟଙ୍କା ଦେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଆଜି ତୁମର ପ୍ରେମ ଜୀବନରେ ଅସୁବିଧା ହୋଇପାରେ। ବନ୍ଧୁତା ପ୍ରେମରେ ପରିଣତ ହୋଇପାରେ। ପ୍ରେମ ଜୀବନ ସହିତ ଜଡ଼ିତ ନିଷ୍ପତ୍ତି ଆପଣ ନେଇପାରିବେ। ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଏହି ଦିନ ଆରମ୍ଭ ହୋଇଥିବା ସମ୍ପର୍କ ଦୀର୍ଘ ସମୟ ଧରି ରହିପାରେ।